Hi everyone, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆକ୍ଚୁଆଲି ଏବେ ମୁଁ ରେଡ଼ି ହେଇଯାଇଛି, ଅଲରେଡ଼ି ବାହାରୁଛି, ହସ୍ପିଟାଲ ଯିବି। ଆଉ ଆଜି ହେଉଛି ବାପାଙ୍କର ଡିସଚାର୍ଜ ହେବ। ଟାଇମ୍ ହେଇଗଲାଣି 10:30। ତ ବହୁତ ସାରା କାଗଜପତ୍ର କାମ ଅଛି, ବହୁତ ସାରା ଜିନିଷ ଅଛି। ତ ବାପାଙ୍କର ଆଜି ଡିସଚାର୍ଜ ହେଉଛି, ତ ଯିବା, ବାପାଙ୍କୁ ଧରିକି ଆସିବା। ହସ୍ପିଟାଲ ଯାଇକି ଦେଖିବା ବାପା କ'ଣ କରୁଛନ୍ତି କ'ଣ ନାହିଁ। ଆଉ ବାପା ଘରକୁ ଆସିଲା ପରେ ଦେଖିବା ଆଉ ଆଜିର ମାହୋଲ। ଆଉ ପୁଅ ଆକ୍ଚୁଆଲି ବହୁତ ହି ହଇରାଣ କରୁଛି ବୋଉକୁ। 3 ଦିନ ହେଲାଣି ବୋଉ ପୁରା ଆକ୍ରାନ୍ତ ହେଇଗଲାଣି, ବୋଉ ପୁରା ଚିଡ଼ଚିଡ଼ା ହେଇଗଲାଣି ମୋ ଉପରେ, କାରଣ ସେ ରହୁନି। ବହୁତ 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 ହଇରାଣ କରୁଛି। ଖାଲି କହୁଛି ମୁଁ ଇଆଡ଼େ ଯିବି, ସିଆଡ଼େ ଯିବି, ବୁଲିବି, ଉପର ତଳ ପୁରା ଉତ୍ପାତ ମଚେଇ ଦେଉଛି। ତ ଯିବା। ସମସ୍ତେ କୁହନ୍ତି ଖାଲି ତାକୁ ଏମିତି ରଖୁନୁ, ସେମିତି ରଖୁନୁ, ଚିଡ଼ୁଛୁ କ'ଣ ପାଇଁ ଛୁଆଟା ଉପରେ, ଇଏ ଉପରେ, ସିଏ ଉପରେ। ଏବେ ନିଜେ କଲାବେଳକୁ ସମସ୍ତଙ୍କର କେଁ କାଁ ବାହାରୁଛି। ତ ଠିକ୍ ଅଛି, ଯିବା, କ'ଣ ହେଉଛି ଦେଖାଯିବ।
ଫାଇନାଲି ଡିସଚାର୍ଜ ପେପର୍ ରେଡ଼ି ହେଇଯାଇଛି। ତ କିଛି ଡକୁମେଣ୍ଟସ୍ ବଗେରା ମୋତେ ଜେରକ୍ସ କରିବାର ଥିଲା, ତ ମୁଁ ଏଇଠି ହସ୍ପିଟାଲରୁ କିଛି ଦୂରକୁ ଚାଲି ଚାଲି ଆସିଛି ଜେରକ୍ସ ଦୋକାନକୁ ଜେରକ୍ସ କରିବା ପାଇଁ। ଆଉ ଯେହେତୁ ଆମର ଇନ୍ସୁରାନ୍ସ ମାନେ ଇନ୍ସୁରାନ୍ସ ୟୁଜ୍ ହେଇଛି, ତ ତା ପାଇଁ କିଛିଟା ଜେରକ୍ସ ବଗେରା କରାଯାଏ। ତ ବାକି ଜେରକ୍ସ ବଗେରା କରିସାରିଲା ପରେ ରେଡ଼ି ହେଇଯିବା ଯିବା ପାଇଁ। ଆଉ
ବଡ଼ବାପା ଟିକେ ଆଉ ଟିକେ କଳା, ଆଉ କିଛି ମିଛି କଳା ଆଉ।
କିଛି କିଛି କଳା, ପତଳା ଟିକେ।
ସିଏ ଝଡ଼ି ଯାଇଛନ୍ତି ଏବେ। ହଁ, ଝଡ଼ି ଯାଇଛନ୍ତି ଏବେ।
ଡାଇବେଟିସ୍ ବାହାରି ପଡ଼ିଲା।
ଡାଇବେଟିସ୍ ହେଇକି। ହେ ବିଲ ବିଲ କାମ ଖଟଣି।
ଭଲ ନା ଆଜିକାଲି ବଡ଼ ଭାଇମାନଙ୍କ।
ଏଇଟା ଓଦା ଦିଦି କରିବେନି?
ନା, ଯଦି ମାନେ ଓଦା ହେଲା ଆଉ ଚେଞ୍ଜ କରି ପକେଇଦେବୁ।
ସାର୍ କହିଲେ ଯେ ଏଇ ଚାରି ଜାଗାଟା ଓଦା କରିବନି, ଆଉ ଯୁଆଡ଼େ ଯାହା ଓଦା କରୁଛ କର।
Bandage। ଗାଧେଇବ ସେଇଭଳିଆ।
କହିଲା ଖାଲି ପୋଛି ପାଛି ହେଇଯିବ।
ବେଶୀ ଯଦି ବାଇଚାନ୍ସ ଓଦା ହେଇଗଲା, ଏଇଟା ଚେଞ୍ଜ କରିପାରିବ।
ବ୍ୟାଣ୍ଡେଡ୍ ଚେଞ୍ଜ କରିଦେବୁ ଖାଲି।
ଭାଇ ପୁରା ଲମ୍ବା ହେଇଗଲାଣି, ଡେଙ୍ଗା ହେଇଗଲାଣି।
ସିଏ ହଁ, ଆହୁରି ମୋଟା ହେଇଥିଲା, ଟିକେ ଝଡ଼ି ଯାଇଛି।
ଝଡ଼ି ଯାଇଛି, ଖାଉନି ଆଜ୍ଞା।
ଖାଉନି, ଡାଇଟିଂ କରୁଛି।
ସକାଳୁ କିଛି ଖାଉନି, ବୁଝିପାରୁନି ତାକୁ କିଏ ମୁଣ୍ଡରେ ପୁରେଇ ଦେଇଛି, ତୁ ମୋଟା ହେଇଗଲୁଣୁ, ଖାନି, କମିଯିବ।
ତ ହସ୍ପିଟାଲରୁ ଯିବା ପୂର୍ବରୁ ଏଇଟା ଚାଲିଛି ବାପାଙ୍କର ଫାଇନାଲ୍ ମାନେ ଡ୍ରେସିଂ। ଆଉ ଡ୍ରେସିଂ ବଗେରା ହେଇଗଲାଣି, ଦେଖୁଥିବେ ଅଲମୋଷ୍ଟ। ତ ଆମର ଯିଏ ଦିଦି ଅଛନ୍ତି ସେ କରୁଛନ୍ତି। ଆଉ ଷ୍ଟିଚ୍ ଗୁଡ଼ାକ ପଡ଼ିଛି। ଷ୍ଟିଚ୍ ଆକ୍ଚୁଆଲି ଏଇଟା ରିମୁଭାଲ୍ ଷ୍ଟିଚ୍ ନୁହେଁ। ଗୋଟେ ଗୋଟେ ଷ୍ଟିଚ୍ ଥାଏ ଯେଉଁଟାକି ଅଟୋମେଟିକଲି ମେଲ୍ଟ ହେଇଯାଏ, ବଟ୍ ଏଇଟା କିନ୍ତୁ ମାନେ ରିମୁଭ୍ କରିବା ପାଇଁ ପଡ଼ିବ। ତ ଅଲମୋଷ୍ଟ 8 କି 10 ଦିନ ପରେ, ଅପରେସନ୍ ଡେଟ୍ରୁ 8ରୁ 10 ଦିନ ପରେ ବାପା ଏଗେନ୍ ଆଉ ଥରେ ଆସିବେ, ବାପାଙ୍କୁ ନେଇକି ଆସିବା ପାଇଁ ପଡ଼ିବ, ଯେଉଁଟାକି ଷ୍ଟିଚ୍ ଖୋଲାଯିବ। ତ ହଁ, ସେଇଟା ପାଇଁ ବି ସେ ଡରିଗଲେଣି, ତ ଷ୍ଟିଚ୍ ଖୋଲିଲେ କାଟିବ କି କ'ଣ। ତ ସେ ବାରମ୍ବାର କହିଲେ ବି ଯେ ଏଇଟା ଯଦି ମାନେ ଅଟୋମେଟିକ୍ ମେଲ୍ଟ ବାଲା ପଡ଼ିଥାନ୍ତା ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ମେଲ୍ଟ ବାଲା ଷ୍ଟିଚ୍ ଗୁଡ଼ାକ, ସୁଚର୍ ଗୁଡ଼ାକ ଭଲ ନୁହେଁ, ମାନେ ସମସ୍ତଙ୍କ ବଡ଼ିକୁ ଆକ୍ଚୁଆଲି ସୁଟ୍ କରେ ନାହିଁ।
କି ହେଇଗଲା ଏଇଟା? ମୋ ଧନଟା ଇଲା କ'ଣ ଲୁଚି ଯାଉଛି ଯାଇକି? ମୁଁ ଗୋଟେ ଜିନିଷ ଆଣିଛି ଗୋଟେ ଧନ। ଆଖି ବୁଜ, ଆଖି ଆଖି ବୁଜ।
ହାତ ଦେଖା।
ହାତ ଦେଖା।
ଆଖି ବୁଜିକି ଏମିତି ହାତ ଦେଖା। ହଁ, ହାତ ଦେଖା, ହାତ ଦେଖା।
ହାତ ଦେଖା, ଆଖି ବୁଜ, ଆଖି ବୁଜ, ଆଖି ବୁଜ, ଆଖି ବୁଜ।
ଦେ ମୁଁ ଆଖି ବୁଜି ଦଉଛି। ଆ ମୁଁ ଆଖି ବୁଜି ଦେବି। ଦେ ହାତ ଦେଖା, ଦେ ହାତ ଦେ, ହାତ ଦେଖଉନୁ, ଏମିତି ହାତ ଦେଖା। ହଁ, ଦେ।
ଏ।
ଏଇଠି, ଏଇଠି ନେ।
ଆଖି ବୁଜ, ଆଖି ବୁଜ, ଆଖି ବୁଜ। ଏଇଟା ପଡ଼ିଗଲା।
ତଳେ ପଇଲା। ବିଷ୍ଣୁ ହେଇଯାଅ।
ବଢିଆ ବଢିଆ।
ଶୁଭୁ, ବିଷ୍ଣୁ ହେଇଯା।
ବଢିଆ। ଆଉ ଗୋଟେ ଜିନିଷ ଦେବି, ଆଉ ଗୋଟେ ଜିନିଷ ଦେବି। ଆଖି ବୁଜ, ଆଉ ଥରେ ଆଖି ବୁଜ।
ଆଉ ଥରେ ଆଖି ବୁଜ। ଦେଖ ବୋଉ, ସେ ଆଖି ବୁଜିଛି।
ଏ।
ଏଇଠି ରେ।
ରେ, କେତେ ଜିନିଷ ମୋ ଧନ। ଦେଲୋ ମୋ ଛୁରୀଟା।
ତ ଫାଇନାଲି ଏବେ ଆସି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଗଲାଣି 3ଟା। ଏତେ ଗରମ ହେଉଛି କହିବାର ନାହିଁ। ଛାତ ଉପରେ ବସିଛି, କାରଣ ପୁଅ ଟୋଟାଲ୍ ତଳେ ରଖିଦେଉନି। ଏପର୍ଯ୍ୟନ୍ତ ବି ଲଞ୍ଚ ହେଇନି। ଆଉ ବାପାଙ୍କୁ ନେଇକିନା ଆମେ ପଳେଇ ଆସିଲୁ। ତ ଗୁନା ବାପାଙ୍କୁ ଧରିକି ଆସିଲେ, ବାକି ମୁଁ ଯାହା ହସ୍ପିଟାଲାଇଜ୍ କାମ ଥିଲା ସେଗୁଡ଼ା ସବୁ କରିକିନା ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ବାପା ଫିଲହାଲ ଭଲ ଅଛନ୍ତି। ଷ୍ଟିଚ୍ ଦରଜ ହେଉଛି ଟିକେ, ଆଉ 8 ଦିନ ପରେ ଷ୍ଟିଚ୍ ଓପେନ୍ ହେବ, ମାନେ ଷ୍ଟିଚ୍ ରିମୁଭ୍ ହେବ, ସରି। ତ 8 ଦିନ ପରେ ଯିବା ଷ୍ଟିଚ୍ ରିମୁଭ୍ କରି। ଆଉ ତ ଦେଖିବା କ'ଣ ହେଉଛି। ଆଉ ଏପର୍ଯ୍ୟନ୍ତ ମୁଁ ଖାଇନି। ଆମର ପୁତ୍ର ଏଇଠି ଖାଇକିନା ଖରାରେ ଗାଦୁଲୁ ଗାଦୁଲୁ ହେଉଛନ୍ତି। ଧନ, ଟିକେ ବାଜା ବଜେଇଦେଲ। ଧୁମ୍ ତଡ଼ାକ ଧୁମ୍ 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 ଧଡ଼ାକ ଧୁମ୍ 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 ଧୁମ୍, ବାଜା ବାଜା। ଖେଳ ଚାଲିଛି ତାଙ୍କର। ଆଉ ଏଇଠି ଯେଉଁ ସ୍କୁଲଟା ଅଛି ନା, କାଲି ଅଛି 15 ଅଗଷ୍ଟ, ତ ସ୍କୁଲଟା ଅଛି ଯେଉଁ, ସେଠି ମାର୍ଚ୍ଚ ପ୍ରାକ୍ଟିସ୍ ହେଉଛି। ତ ସେଇ ଯେଉଁ ଡ୍ରମ୍ ବାଜୁଛି, ବୋଧହୁଏ ଆପଣମାନଙ୍କୁ ଶୁଭା ହେଉଥିବ, ସେଇ ଡ୍ରମ୍ ସାଉଣ୍ଡରେ ମୋ ପୁଅ ବି ଏମିତି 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 ହେଉଛି। ମା, ଡେଙ୍ଗୁ ମଶା, ଡେଙ୍ଗୁ ମଶା,